ଅସହାୟଙ୍କ ମୁହଁରେ ଟିକେ ହସ। କଟକସ୍ଥିତ ଏସ୍ଏସ୍ ଫାଉଣ୍ଡେସନ ପରିବାରର ନୂତନ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇଯାଇଛି। ନିରନ୍ତର ଗରିବ, ଅସହାୟ, ଦୁଖିରଙ୍କି ମାନଙ୍କ ଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ସେବା ଓ ଗୋସେବା କରିଥାନ୍ତି ଏହି ଏସ୍ଏସ୍ ଫାଉଣ୍ଡେସନର ସମାଜସେବୀମାନେ। ଏହି ସମାଜସେବୀମାନେ କଟକ ବଡ଼ ଡାକ୍ତରଖାନାଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ଡାକ୍ତରଖାନା ମାନଙ୍କରେ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇଥାନ୍ତି ଏହି ସମାଜସେବୀମାନେ। ଏସ୍ଏସ୍ ଫାଉଣ୍ଡେସନର ପ୍ରଥମ କାର୍ଯ୍ୟାଳୟ ଆରମ୍ଭରେ କଲ୍ୟାଣ ଫାଉଣ୍ଡେସନ, ସମ୍ପର୍କ ଫାଉଣ୍ଡେସନ, କଟକ ସେବା ଫାଉଣ୍ଡେସନର ସଭାପତି, ସମ୍ପାଦକ ଏବଂ ବରିଷ୍ଠ ସମାଜସେବୀ ସହ ଏସ୍ଏସ୍ ଫାଉଣ୍ଡେସନର ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଏସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଏସ୍ ଏମ୍ ପପୁ, ପ୍ରଜ୍ଞା ସାମନ୍ତରାୟ, ଲକ୍ଷ୍ମୀପ୍ରିୟା ମଲ୍ଲ, ଅଞ୍ଜଳି ଦତ୍ତ, ଶ୍ରୀକାନ୍ତ ଆଚାର୍ଯ୍ୟ, ଶୁଭ୍ରାଂଶୁ ପଣ୍ଡା, ଗୁରୁଦାସ ସାମନ୍ତରାୟ, ଲକ୍ଷ୍ମୀ ନାୟକ, ସୁଜିତ ଜେନା, ଉଦ୍ଧବ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସେଇଠି ଥୋଇଦିଅ। ଏଇଠି ସେ ଓମ୍ ଉପରେ, ଓମ୍ ଉପରେ।
ମ୍ୟାଡ଼ାମ, ଆପଣ ଲାଇନ୍ କରନ୍ତୁ। କଣ କରିବା, ସମସ୍ତେ ଲାଇନ୍ କରୁଛନ୍ତି, ଆପଣ ବି ଲାଇନ୍। ହେଇଗଲା। ଗୋଟେ ଟିଫିନ ଦଉଛନ୍ତି, କୁନ୍ଥଉଛନ୍ତି ଯେମିତି ଗୋଟେ କାଠ ଆଣୁଛନ୍ତି। ଆଜି କେତେ ତାରିଖ?
ଆଜି 15। 15। କିଏ ପଠେଇଲା କି? ତୋ ମାମୁଁ କେଇଥର ପଇସା ପଠ।